Jaydev Goswami, a dear devotee of Lord Jagannath. ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରିୟ ଭକ୍ତ ଜୟଦେଵ ଗୋସ୍ଵାମୀ। ଭକ୍ତ ଜୟଦେଵ ଥିଲେ ପ୍ରଭୁଙ୍କର ପ୍ରିୟ ଭକ୍ତ। ସିଏ ଗୀତ ଗୋଵିନ୍ଦ ରଚନା କରିଥିଲେ। ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ପଦ୍ମାବତୀଙ୍କୁ ବିବାହ କରିଥିଲେ। ପ୍ରଭୁ ପ୍ରେମ ପାଗଳ ହୋଇ କିପରି ରାଧାଙ୍କ ଚରଣ ତଳେ ପଡ଼ିଛନ୍ତି,ଲେଖିଲାଵେଳେ ସେ ସଂକୋଚ ମନେ କରିଛନ୍ତି। ଏହି କଥା ଭାବି ସେ ଲେଖନୀ ତାଳପତ୍ର ଥୋଇ ଦେଇ ସେ ସ୍ନାନ କରିବାକୁ ଚାଲି ଯାଇଛନ୍ତି। ସେ ଚାଲିଗଲା ପରେ ପ୍ରଭୁ ତାଙ୍କ ରୂପ ଧରି ଆସି ତାଳପତ୍ରରେ ସେଇ ଶବ୍ଦ ସବୁ ପୂରଣ କରିଦେଇଛନ୍ତି। ଜୟଦେଵ ସ୍ନାନ କରି ଆସିଲା ପରେ ସେ କଥା ଜାଣିପାରିଲେ। ଜୟଦେଵ ଓ ତାଙ୍କ ସ୍ତ୍ରୀ ଆନନ୍ଦରେ ବିଭୋର ହୋଇଗଲେ। ଗୀତ ଗୋଵିନ୍ଦ ରଚନା ସରିଲା। ଏହା ଲୋକମାନଙ୍କ ମଧ୍ୟରେ ଆଦୃତ ହେଲା। କିନ୍ତୁ କେତେକ ଖଳ ପ୍ରକୃତିର ଲୋକ ଯାଇ ରାଜାଙ୍କୁ କହିଲେ, ଜୟଦେବଙ୍କ ଗୀତ ଗୋଵିନ୍ଦ ଆଦିରସରେ ବା ଶୃଙ୍ଗାର ରସରେ ଲେଖା, ତାକୁ ମନ୍ଦିରରେ ବୋଲା ନ ଯାଉ। ସେମାନେ ରାଜାଙ୍କୁ ଗୀତ ଗୋଵିନ୍ଦ ଲେଖିବାକୁ କହିଲେ ଓ ରାଜା ମଧ୍ୟ ଲେଖିଲେ। ରାଜା କହିଲେ, ଦୁଇଟି ଯାକ ଗୀତ ଗୋଵିନ୍ଦ ଠାକୁରଙ୍କ ପାଖରେ ରଖାଯାଉ, ପ୍ରଭୁ ଯାହାକୁ ଗ୍ରହଣ କରିବେ। ପ୍ରଭୁ ହଟନାଗର ଜୟଦେବଙ୍କ ଗୀତ ଗୋବିନ୍ଦକୁ ହୃଦୟରେ ସ୍ଥାନ ଦେଲେ। ଏହାଦ୍ୱାରା ରାଜା ବହୁତ ଦୁଃଖିତ ହେଲେ ଓ ନିଜର ପ୍ରାଣ ବିସର୍ଜନ କରିବାକୁ ବାହାରିଲେ। ଏତିକିବେଳେ ଶୂନ୍ୟବାଣୀ ହେଲା, ହେ ରାଜନ, ତୁମେ ଦୁଃଖ କର ନାହିଁ ଓ ପ୍ରାଣ ବିସର୍ଜନ କର ନାହିଁ। ତୁମ ଦ୍ୱାରା ରଚିତ ଗୀତ ଗୋଵିନ୍ଦ ଅକାରଣରେ ଯିବ ନାହିଁ। ଜୟଦେବଙ୍କ ଦ୍ୱାରା ରଚିତ ଗୀତ ଗୋବିନ୍ଦର 12 ସର୍ଗରେ ଆରମ୍ଭରେ ତୁମର 12ଟି ଶ୍ଲୋକ ରହିବ। ଏଥିରେ ରାଜା ପ୍ରସନ୍ନ ହୋଇ ପ୍ରାଣ ବିସର୍ଜନରୁ ବିରତ ହେଲେ। ଆଉ ଦିନେ ପ୍ରଭୁ ନିଜେ ଜୟଦେବଙ୍କ ବେଶରେ ଜୟଦେବଙ୍କ ଘରକୁ ଆସିଛନ୍ତି। ପଦ୍ମାବତୀକୁ ଖାଇବାକୁ ମାଗିଛନ୍ତି। ସ୍ୱାମୀ ନ ଖାଇଲେ ସେ ତ ଖାଆନ୍ତି ନାହିଁ। ତେଣୁ ପଦ୍ମାବତୀ ପ୍ରଭୁଙ୍କୁ ନିଜ ସ୍ୱାମୀ ଭାବି ଖାଇବାକୁ ଦେଇଛନ୍ତି। ପଦ୍ମାବତୀ ଖାଉଛନ୍ତି। ପ୍ରଭୁ ଚାଲିଯିବା ପରେ ଜୟଦେଵ ପହଞ୍ଚିଛନ୍ତି। ପଦ୍ମାବତୀ ତାଙ୍କୁ ଦେଖି ସବୁ କଥା ଜାଣିପାରିଛନ୍ତି। ସେ ଭାବୁଛନ୍ତି, ପ୍ରଭୁ ଆସିଲେ, ଖାଇବାକୁ ମାଗିଲେ, ଖାଇଲେ, ଅଥଚ ସେ ଜାଣିପାରିଲେନି। ତାଙ୍କର ବହୁତ ମନ ଦୁଃଖ ହେଇଛି। ଜୟଦେଵ ଏଥର ଶ୍ରୀକ୍ଷେତ୍ର ଯିବା ପାଇଁ ମନ ବଳାଇଲେ। ରାଜା ଜୟଦେଵ ଓ ପଦ୍ମାବତୀକୁ ଶ୍ରୀକ୍ଷେତ୍ର ଯିବାର ବ୍ୟବସ୍ଥା କରାଇଦେଲେ। ଜୟଦେଵ ଓ ପଦ୍ମାବତୀ ଶ୍ରୀମନ୍ଦିରରେ ଗୀତ ଗୋଵିନ୍ଦ ବୋଲିଲେ। ପ୍ରଭୁଙ୍କୁ ଗୀତ ଗୋଵିନ୍ଦ ବହୁତ ପ୍ରିୟ ଥିଲା। ତେଣୁ ଯେଉଁଠି ଗୀତ ଗୋଵିନ୍ଦ ବୋଲା ଯାଉଥିଲା, ପ୍ରଭୁ ସେଠି ପହଞ୍ଚି ଯାଉଥିଲେ। ଥରେ ଜଣେ ମାଲୁଣୀ ବାଇଗଣୀ କିଆରେ ଗୀତ ଗୋଵିନ୍ଦ ବୋଲୁଥିଲେ। ପ୍ରଭୁ ତାଙ୍କ ପଛେ ପଛେ ଯାଇ ଗୀତ ଗୋଵିନ୍ଦ ଶୁଣୁଥିଲେ। ତାଙ୍କ ପାଟ ଲୁଗାରେ କଣ୍ଟା ଲାଗି ଲୁଗା ଚିରିଯାଇ ରକ୍ତ ବାହାରିଥିଲା। ଏହା ଦେଖି ପଣ୍ଡାମାନେ ମନ ଦୁଃଖ କଲେ। ତା ରାଜା ଏକଥା ଜାଣି ମାଲୁଣୀର ରହିବାର ବ୍ୟବସ୍ଥା କରିଦେଲେ। ପ୍ରଭୁ ଗୀତ ଗୋଵିନ୍ଦ ଶୁଣିବାକୁ ଭଲ ପାଉଥିଲେ। ରାଜା ନିୟମ କଲେ, କୁତ୍ସିତ ସ୍ଥାନରେ ଓ ଗମନାଗମନ କାଳରେ କେହି ଗୀତ ଗୋଵିନ୍ଦ ବୋଲି ପାରିବେନି। ଥରେ ଜଣେ ଯବନ ଘୋଡ଼ା ଚଢ଼ି ଯାଉଥିଲେ ଓ ପରୀକ୍ଷା କରିବାକୁ ଗୀତ ଗୋଵିନ୍ଦ ବୋଲିଲେ। ଚାରିଆଡ଼କୁ ଚାହିଁଲେ, ଖୋଜିଲେ, ପ୍ରଭୁ କାହିଁ ନାହାନ୍ତି ତ। ମନେ ମନେ ଭାବିଲେ, ମୁଁ ଜଣେ ଯବନ ହୋଇଥିବାରୁ ପ୍ରଭୁ ସେହି ସକାଶେ ମୋତେ ଦେଖା ଦେଉନାହାନ୍ତି। ପ୍ରଭୁ ତାଙ୍କ ମନ କଥା ଜାଣିପାରିଛନ୍ତି। ସେ ଘୋଡ଼ା ଆଗରେ ଠିଆ ହୋଇଛନ୍ତି। କି ଅପୂର୍ବ ମୂର୍ତ୍ତି! ଯବନ ଦେଖି ଖୁସି ହେଇଯାଇଛନ୍ତି। ଥରେ ପ୍ରଭୁ ଜୟଦେଵ ଓ ପଦ୍ମାବତୀକୁ ରାଧାକୃଷ୍ଣ ମୂର୍ତ୍ତି ନେଇ ବୃନ୍ଦାବନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ବଡ଼ ଓଜନିଆ ମୂର୍ତ୍ତି ସେମାନେ କିପରି ନେବେ? ଏହା ଦେଖି ପ୍ରଭୁ କ୍ଷୁଦ୍ର ହାଲୁକା କରିଦେଇଛନ୍ତି। ତାଙ୍କୁ ଝୁଲାମଣିରେ ପୂରାଇ ଜୟଦେଵ ବୃନ୍ଦାବନ ନେଇଯାଇଛନ୍ତି। ସେଠାରେ ଜଣେ ଧନୀ ଲୋକ ଗୋଟିଏ ସୁନ୍ଦର ମନ୍ଦିର ନିର୍ମାଣ କରି ପ୍ରଭୁଙ୍କୁ ପ୍ରତିଷ୍ଠା କରିଛନ୍ତି। କିଛି ଦିନ ପରେ ଜୟପୁରର ରାଜା ସେ ମୂର୍ତ୍ତିଟିକୁ ଦେଖି ଜୟପୁରରେ ଗୋଟିଏ ସୁନ୍ଦର ମନ୍ଦିର ତିଆରି କରି ମୂର୍ତ୍ତିଟିକୁ ପ୍ରତିଷ୍ଠା କରିଛନ୍ତି। ସେଇଦିନଠୁ ସେହି ମୂର୍ତ୍ତିଟି ଜୟପୁରରେ ରହି ପୂଜା ପାଇ ଆସୁଛନ୍ତି। ଜୟଦେବ ପ୍ରଭୁଙ୍କଠାରେ ପବିତ୍ର ନିଷ୍ଠା ଓ ବିଶ୍ୱାସ ଥିଲା। ସେ ଯେତେବେଳେ ଯାହା ଚାହୁଁଥିଲେ କରିପାରୁଥିଲେ। ସେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ଥରେ ସମୟ ନ ହେବାରୁ ସେ ଗଙ୍ଗାରେ ଯାଇ ସ୍ନାନ କରିପାରିନଥିଲେ। ପ୍ରଭୁଙ୍କ କୃପାରୁ ଗଙ୍ଗା ନଦୀର ଲହରୀ ତାଙ୍କ ପାଖକୁ ଆସିଯାଇଥିଲା ଓ ସେ ସ୍ନାନ କରିଥିଲେ। ଏହିପରି ତାଙ୍କର ଅଗାଢ଼ ଭକ୍ତି ଥିଲା, ଯାହାଦ୍ୱାରା ସେ ପ୍ରଭୁଙ୍କୁ ପାଇପାରିଥିଲେ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।